ପୁଣି ସାମ୍ନାକୁ ଆସିଛି ଗଣଦୁଷ୍କର୍ମ ଅଭିଯୋଗ। ଗଣଦୁଷ୍କର୍ମର ଶିକାର ହେଲେ ବିବାହିତା ଆଦିବାସୀ ମହିଳା। ଅଭିଯୋଗ ଅନୁଯାୟୀ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକମାନଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହୋଇପଡ଼ିଛନ୍ତି ମହିଳା। ତେବେ ଏହି ଲଜ୍ଜାଜନକ ଘଟଣାଟି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ସନ୍ଦେହ ଘେରରେ ପୋଲିସର ତଦନ୍ତ ପ୍ରକ୍ରିୟା। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ବଳଦିଆ ଗ୍ରାମର ଜଣେ ଆଦିବାସୀ ମହିଳା ଗତ 15 ତାରିଖ ଦିନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚିତ୍ରଡ଼ା ଶାଖାକୁ ଯାଇ ଟଙ୍କା ଉଠାଣ ପାଇଁ ଚାଲି ଚାଲି ଯାଉଥିଲେ। ସେହି ସମୟରେ ପୀଡ଼ିତାଙ୍କର ପରିଚିତ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ବାଇକ୍ରେ ଯାଉଥିବା ବେଳେ ମହିଳାଙ୍କୁ ଦେଖି ପଚାରି ବୁଝିବା ସହ ବ୍ୟାଙ୍କରେ ଛାଡ଼ିଦେବେ କହି ବାଇକ୍ରେ ବସାଇ ନେଇ ଯାଇଥିଲେ। ପରେ ଦ୍ରୁତ ଗତିରେ ବାଇକ୍ ଚଳାଇ ବାରିପଦା ଅଭିମୁଖେ ଯାଇଥିଲେ। ଅଟକିବା ପାଇଁ ନେହୁରା ହୋଇଥିଲେ ମଧ୍ୟ ଅଟକି ନଥିଲା ଯୁବକ। ପରେ ବାରିପଦାରୁ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ଭଉଣୀ ଘରକୁ ନେଇ ରଖିଥିଲେ ଏବଂ ପୀଡ଼ିତାଙ୍କର ଅନିଚ୍ଛା ସାଙ୍ଗକୁ ପ୍ରତିବାଦ ସତ୍ତ୍ୱେ ବାରମ୍ବାର ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା ମହିଳା। ପରେ ଭୋର ସମୟରେ ଏକ କାରରେ ଆଣି ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଇଥିଲେ ଏବଂ ଘଟଣା ସମ୍ପର୍କରେ ବାହାରେ କହିଲେ ପରିବାରକୁ ନିଶ୍ଚିହ୍ନ କରିଦେବାର ଧମକ ମଧ୍ୟ ଦେଇଥିଲେ। ଘଟଣାକୁ ନେଇ ପୀଡ଼ିତା ପରିବାର ଲୋକଙ୍କ ସହ ଆସି 17 ତାରିଖ ଦିନ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଅଭିଯୋଗକୁ ଆଧାର କରି ମୋରଡ଼ା ଥାନା ଆଇଆଇସି କୁନି ମିଶ୍ରା 19/21ରେ ଏକ ମାମଲା ରୁଜୁ କରି ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ରହିଥିବା କଥା ସୂଚନା ଦେଇଛନ୍ତି। ତେବେ ମୋରଡ଼ା ଥାନା ପୋଲିସ ଘଟଣାଟିକୁ ଗୁରୁତ୍ୱ ପ୍ରଦାନ କରିବା ବଦଳରେ ଖାମଖିଆଲି ଭାବେ ନେଉଥିବା ପ୍ରତିବାଦରେ ଗ୍ରାମର ମହିଳାମାନେ ଥାନା ଘେରାଉ କରି ପୀଡ଼ିତା ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଇ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହିତ ବ୍ୟବହୃତ ଗାଡ଼ି ଦୁଇଟିକୁ ଜବତ କରାଯିବାକୁ ଦାବି କରିଛନ୍ତି।
ଆଜି ଆମର ଏଇ ଯେଉଁ ଘଟଣା ହେଇଛି, ପୋଲିସ ବାଲା ଆମର ଗାଡ଼ି ଦୁଇଟା ତାଙ୍କର ଧରି ନାହିଁ, ଆଉ ତାପରେ ସେ ଯେଉଁ ତାଙ୍କୁ ଗିରଫ କରାହେଇଛି ଆମ ଲେଡ଼ିସ୍କୁ, ଆମେ ସେଇଟା ଆଜି ଦାବି କରୁଛୁ। ଯଦି ଆଜି ନ କରିବେ କିମ୍ବା ଆମକୁ କିଛି ନ ଜଣେଇବେ, ଆମେ ଆହୁରି ଲୋକ ସଂଖ୍ୟା ଆସି ଥାନା ଘେରାଉ କରିବୁ। କାହିଁକି? ହଁ ତ ସେଇଟା ସେମାନେ ତାଙ୍କର ଜାଣନ୍, ଆମେ ତ ଜାଣିନ। ଆମେ ସେ ଜାଣିନ ସକାଶେ ଆଜି ଜଣେଇବା ପାଇଁ ଆସିଛେ। ହଁ, ଦାବି କ'ଣ କରୁଛ? ଆମର ନ୍ୟାୟ ଚାହେଁ।
ଆଜି ନ୍ୟାୟ ମିଳୁ ଆମର ଏଇ ST Santali ବୋହୂମାନଙ୍କୁ। ଆମ ଗାଁରୁ ଆଜି 2-3 ଦିନ ହେଲାନି କେସ୍ ଦିଆହେଇଛି ଥାନାରେ, ଆଜି ପର୍ଯ୍ୟନ୍ତ 3 ଦିନ ହେଲାନି ବୁଝୁନାହାନ୍ତି।
ସେ ଗାଡ଼ି ବି
ଗାଡ଼ି ବି ସିଜ୍ ଗିରଫ କରାହେଇନି, ଆଉ ଯେଉଁମାନେ ଦୁଷ୍କର୍ମ କରିଛନ୍ତି ସେମାନଙ୍କୁ ବି ଗିରଫ ଧରା ହେଇନି। ସେମାନଙ୍କୁ ଗିରଫ କରାହଉ, ଆମକୁ ନ୍ୟାୟ ମିଳୁ,
ଗିରଫ କରାହଉ, ନହେଲେ ଆମେ ଥାନା ଘେରାଉ କରିବୁ। ଆମେ ସେଥିପାଇଁ ଘେରାଉ ଆହୁରି ଲୋକ
କରିବା ଥାନା, ସଂଖ୍ୟା ବଢ଼େଇବୁ।
ଅଭିଯୁକ୍ତମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ଦୁଇଟି ଗାଡ଼ି, ଗୋଟିଏ ବାଇକ୍ ଓ କାରକୁ ଜବତ କରିବା ଏବଂ 24 ଘଣ୍ଟା ମଧ୍ୟରେ ଅନ୍ୟ 3 ଜଣଙ୍କୁ ଗିରଫ ନ କଲେ ଆସନ୍ତାକାଲି ପୁଣି ମୋରଡ଼ା ଥାନା ଘେରାଉ କରିବା ସହ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।